ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବିପଜ୍ଜନକ ସମୁଦ୍ର ରାସ୍ତା କେଉଁଟି ଜାଣନ୍ତି କି? ସୁଏଜ୍ କେନାଲ ନୁହେଁ, ଏହା ହେଉଛି ହରମୁଜ ପ୍ରଣାଳୀ ବା ଷ୍ଟ୍ରେଟ୍ ଅଫ୍ ହରମୁଜ। ଏହା ପାରସ୍ୟ ଉପସାଗର ଏବଂ ଓମାନ ଉପସାଗର ମଧ୍ୟରେ ଅବସ୍ଥିତ, ଯାହା ମାତ୍ର 21 ମାଇଲ ଓସାରିଆ। କିନ୍ତୁ ଆମେରିକା ଏବଂ ଚୀନ ଭଳି ବଡ଼ ବଡ଼ ଦେଶମାନେ ଏହି ଛୋଟ ରାସ୍ତାକୁ ନେଇ କାହିଁକି ଏତେ ବ୍ୟସ୍ତ? କାରଣ ପୁରା ବିଶ୍ୱର ପ୍ରାୟ 20ରୁ 30% ତେଲ ଏବଂ ଗ୍ୟାସ୍ ଏହି ଗୋଟେ ରାସ୍ତା ଦେଇ ଯାଇଥାଏ। ତା ସହିତ ସାଉଦି ଆରବ, ଇରାକ ଏବଂ ୟୁଏଇର ତେଲ ବାହାରକୁ ଯିବା ପାଇଁ ଏହା ଏକମାତ୍ର ମୁଖ୍ୟ ରାସ୍ତା। ଚାଲନ୍ତୁ ବର୍ତ୍ତମାନ ଜାଣିବା ଇରାନ ଏହାକୁ କିପରି ନିୟନ୍ତ୍ରଣ କରେ। ଇରାନ ଆଇନଗତ ଭାବରେ ପୁରା ପ୍ରଣାଳୀର ମାଲିକ ନୁହେଁ, କିନ୍ତୁ ଏହାର ଭୌଗୋଳିକ ସ୍ଥିତି ଏବଂ ସାମରିକ ରଣନୀତି ଯୋଗୁଁ ଏହା ଉପରେ ନିଜର ଦବଦବା ବଜାୟ ରଖିଛି। ପ୍ରଣାଳୀ ଭିତରେ ଥିବା କେତେକ ମୁଖ୍ୟ ଦ୍ୱୀପ, ଯେପରିକି କେଶମ, ହରମୁଜ, ଲାରାକ ଏବଂ ବିବାଦୀୟ ଅବୁ ମୁସା, ଇରାନ ନିୟନ୍ତ୍ରଣରେ ଅଛନ୍ତି। ଇରାନ ଏହି ଦ୍ୱୀପଗୁଡ଼ିକରେ ନିଜର ମିଲିଟାରୀ ବେସ୍ କରିଛି। ତା ସହିତ ଇରାନ ନିକଟରେ ଅନେକ ଆଣ୍ଟିସିପ୍ କ୍ରୁଜ୍ ମିସାଇଲ୍ ଅଛି ଏବଂ ଆଟାକ୍ ଡ୍ରୋନ୍ ଅଛି। ଯେହେତୁ ସମୁଦ୍ର ରାସ୍ତାଟି ବହୁତ ସଂକୀର୍ଣ୍ଣ, ତେଣୁ ଯେକୌଣସି ବାଣିଜ୍ୟିକ ଜାହାଜକୁ ଇରାନ ଉପକୂଳରୁ ସହଜରେ ଟାର୍ଗେଟ କରାଯାଇପାରିବ। ଆମେରିକା ଭଳି ବଡ଼ ବଡ଼ ଯୁଦ୍ଧ ଜାହାଜ ବଦଳରେ ଇରାନ ଛୋଟ ଏବଂ ଦ୍ରୁତ ଗତିରେ ଯାଉଥିବା ବୋଟ୍ ବ୍ୟବହାର କରେ। ଦରକାର ପଡ଼ିଲେ ସେମାନେ ସମୁଦ୍ରରେ ମାଇନ୍ ବିଛାଇ ପାରନ୍ତି। କେବଳ ଏହି ମାଇନ୍ର ଭୟ ହିଁ ଯଥେଷ୍ଟ, ଯାହାଫଳରେ କୌଣସି ଜାହାଜ ବା ବୀମା କମ୍ପାନୀ ସେହି ରାସ୍ତା ଦେଇ ଯିବାକୁ ସାହସ କରନ୍ତି ନାହିଁ। ତେଣୁ ଯୁଦ୍ଧରେ ଇରାନର ଗୋଟେ ମାତ୍ର ଅସ୍ତ୍ର, ଆଉ ସେଟା ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।